Powered by
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି
Silk Mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited. ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles, Jindal Steel Limited, Gujarat Mineral Development Corporation Limited, Kalinga Commercial Corporation Limited, NALCO, NTPC Limited, Adarsh Professional Degree College, Angul, Odisha.
ଓଡ଼ିଶାର ଶକ୍ତି ଇଣ୍ଡଷ୍ଟ୍ରିଆଲ ହବ୍ ଝାରସୁଗୁଡା, ଦେଶକୁ ଶକ୍ତି ଦେଉଥିବା ଜିଲ୍ଲା। ଉଡ଼ାଣ, ଉନ୍ନତି, ଭବିଷ୍ୟତ। ଓଡ଼ିଶାର ପାୱାର କ୍ୟାପିଟାଲ ଝାରସୁଗୁଡ଼ାରୁ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4। ଝାରସୁଗୁଡା ଏମିତି ଏକ ମାଟି ଯେଉଁଠି ଶିଳ୍ପ ଉଠେ, ନାରୀ ଶକ୍ତି ନୂଆ ଅସ୍ତିତ୍ୱ ସୃଷ୍ଟି କରେ। ଏଠାକାର ମହିଳା କେବଳ ଯେ ଘର ସମ୍ଭାଳନ୍ତି ତାହା ନୁହେଁ, କ୍ରୀଡ଼ା, ସମାଜ, ଶିକ୍ଷା ଓ ପ୍ରଶାସନରେ ସବୁଦିନ ନୂଆ ଇତିହାସ ସୃଷ୍ଟି କରୁଛନ୍ତି। ଅର୍ଗସ୍ ନାରୀ ଶକ୍ତି Unlimited Season 4, powered by OMFED, Silk Purity Partner, Silk Mark Organisation of India, associate sponsor MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, TRL Krosaki Refractories Limited, Odisha Metallics Private Limited, JSW Energy, Ind Bharat Utkal Limited. ଅନୁରୋଧ କରିବି ଆମର ସମସ୍ତ ଅତିଥିମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସି ମାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବେ। ସମାଜସେବୀ ତଥା ଟ୍ରଷ୍ଟି ଗୁଡ଼ିଆ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ ଏବଂ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେବ, ନାରୀ ଘରେ ଘର ପରିବାର ସମ୍ଭାଳିବା ସହିତ ନିଜେ ସେଲ୍ଫ ଡିପେଣ୍ଡ, ସେଲ୍ଫ ସଫିସିଏଣ୍ଟ ଗୋଟେ ନାରୀ ପାଇଁ କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କି ନାରୀ ସଶକ୍ତ ହେବାଟା କ'ଣ, ସେଇଟା ସେ ନାରୀ ଭଲ ଭାବରେ ଉତ୍ତର ଦେଇପାରିବ ଯେଉଁ ନାରୀ ଆଜିର ଡେଟ୍ରେ ସଶକ୍ତ ହେଇପାରିନାହାନ୍ତି, ମାନେ ନିଜ ଅର୍ଣ୍ଣିଂକୁ ଜେନେରେଟ୍ କରିପାରିନାହାନ୍ତି। ସେମାନେ ଯେଉଁ ଆଡ଼ଜଷ୍ଟମେଣ୍ଟ ଜୀବନରେ କରୁଛନ୍ତି, ଯେଉଁ କମ୍ପ୍ରମାଇଜ୍ କରୁଛନ୍ତି, ସେଇଟା ଏଇ କ୍ଷେତ୍ରରେ କରୁଛନ୍ତି କି ଫିନାନ୍ସିଆଲ ଗେନ୍ସ କିଛି ପ୍ରକାରର ତାଙ୍କର ହେଇପାରୁନି, ଯେଉଁଠି ସେ କିଛି କାମ କରିକିରି, କିଛି ବ୍ୟାପାର କରିକିରି କିଛି ରୋଜଗାର ନିଜର କରିପାରୁନାହାନ୍ତି, ତାହା ଯୋଗୁଁରେ ସେ କିଛି ଆଡ଼ଜଷ୍ଟମେଣ୍ଟ ଆଉ କମ୍ପ୍ରମାଇଜ୍ କରୁଛନ୍ତି। କାହିଁକି ଘରେଲୁ କାମରେ ସେ ନିଜକୁ ଏତେ ବ୍ୟସ୍ତ କରିସାରିଛନ୍ତି କି ଆଗକୁ କେମିତି ବଢ଼ିବେ ତାହା ସୁଯୋଗ ସେ ପରିବାର ବି ମଧ୍ୟ ଦେଇପାରୁନାହାନ୍ତି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକ୍ଟର ରହିପାରେ କି କାହାକୁ କ'ଣ କରିବାର ଅଛି, କ'ଣ ନାହିଁ। ଗୋଟେ ନାରୀ ନିଜେ ନିର୍ଦ୍ଧାରିତ କରିବ ଆଉ ନିଜେ କେଉଁଥିରେ ଖୁସି, ସେଇଟା ତାର ପର୍ସନାଲ୍ ଚଏସ୍ କି ସେ ରୋଜଗାର କରିକିରି ଖୁସି କି ଘରେ ସେବା ଦେଇକିରି, ସମାଜକୁ ଗୋଟେ ସେବା ଦେଇକିରି ଆଉ ନିଜ ସୁପୁତ୍ର ସୁପୁତ୍ରୀମାନଙ୍କୁ ଏ କଣ୍ଟ୍ରି ପାଇଁ, ଆମ ଦେଶ ପାଇଁ, ଆମ ସମାଜ ପାଇଁ ଶିକ୍ଷିତ କରିବା ପାଇଁ ଆଉ ସେବକ ବନେଇବା ପାଇଁ ସେ ନାରୀ ଯଦି ସେତିକି ତପସ୍ୟା କଲା ଆଉ ଏଇ ଜେନେରେସନର ପିଲାମାନଙ୍କୁ ଯଦି ସେତିକି ଶିକ୍ଷା ଦେଲା, ମୋତେ ଲାଗୁଛି ସେଇଟା ନିଜର ରୋଜଗାରଠୁ ବି ବହୁତ ବଡ଼ ଆଚିଭମେଣ୍ଟ, କାହିଁକି ଆମେ ସମାଜକୁ ସେଇଟା ରିଟର୍ନ କରୁଛୁ। So what we are taking from the society, it's we are returning it in abundance, କି ଆମେ ଗୋଟେ ଭଲ ଜେନେରେସନକୁ ଦେଇପାରିବୁ ଶିକ୍ଷାରେ, ସଂସ୍କାରରେ।
ଆମେ ସୁଭଦ୍ରା ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି, ପୂର୍ବତନ ହକି କ୍ୟାପ୍ଟେନ୍। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ଛୋଟ ଗାଁରୁ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ହେବାର ଯାତ୍ରା ବେଶ କଠିନ ଥିବ ନିଶ୍ଚିତ ଭାବରେ। ଆପଣ କ'ଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ସମୟରେ କ୍ରୀଡ଼ା କ୍ଷେତ୍ରରେ ମହିଳାମାନଙ୍କର ସୁଯୋଗ କିଭଳି ଆପଣ ଦେଖୁଛନ୍ତି?
ଏବେ ଯେମିତି ମ୍ୟାଡ଼ାମ୍ କହିଲେ କି ଶିକ୍ଷା ନିହାତି ଜରୁରୀ। ଶିକ୍ଷା ସାଙ୍ଗରେ ବି ଆମେ ଚାହିଁବା ଯଦି ଆମ ଝିଅ ପିଲାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼େଇବା ପାଇଁ ହେଲେ, ମୁଁ ନିଶ୍ଚୟ ଆଜି କହିବାକୁ ଚାହିଁବି କି ଖେଳ ବହୁତ କଠିନତମ ଜର୍ଣ୍ଣି। ସେଇ ଜର୍ଣ୍ଣିରେ ଆଗକୁ ବଢ଼ିଲା ପରେ ଯେଉଁ କ୍ୟାପ୍ଟେନସିପ୍ ୟା ଭାରତ ପାଇଁ ଖେଳିଲା ପରେ ଯେଉଁ ଗର୍ବ ମେହସୁସ ହୁଏ, ସେ ମୁଁ ନିଶ୍ଚୟ କହିବାକୁ ଚାହିଁବି କି ଛୋଟ ଗାଁ ସଉନାମରା ଗାଁଟା ବାଲିଶଙ୍କରା ବ୍ଲକରେ ଆସେ, ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେଇ ଗାଁରୁ ପ୍ରଥମ ଝିଅ କହିବାକୁ ଚାହିଁବି ହେଲେ ହିନ୍ଦୁ ୟାନି କହନ୍ତି କି ହିନ୍ଦୁ ଛୁଆମାନଙ୍କୁ ବେଶୀ ସେଇ ସମୟରେ ବାହାରକୁ ଯିବା ପାଇଁ ଦେଉନଥିଲେ, ଯେମିତି ଶିକ୍ଷା ପାଇଁ ବି ଆଗକୁ ବଢ଼ିବା ପାଇଁ ଝିଅମାନଙ୍କୁ ଆଗକୁ ଦେଉନଥିଲେ ମା ବାପା ବି ୟା ପରିବାର ୟା ଗାଁ ଗୋଷ୍ଠୀରେ। ସେହିପରି ମୋ ସାଙ୍ଗରେ ବି ସେମିତି ହେଇଥିଲା, କିନ୍ତୁ ମୁଁ ବାପାଙ୍କର ଚ୍ୟାଲେଞ୍ଜରେ ମୁଁ ଆଗକୁ ବଢ଼ିଥିଲି ଆଉ ଖେଳଟାକୁ ଆଗକୁ ଖେଳି ପାରିଥିଲି, ଆଉ ସେଇ ମୋର ନାଁଟାକୁ ଆଜି ମୁଁ ସୁନାମରେ ଅର୍ଜନ କରିପାରିଲି, ଯାହାକି ଇଏ କ୍ରୀଡ଼ା କ୍ଷେତ୍ରରୁ।
ପଦ୍ମିନୀ ସିଂ, ସମାଜସେବୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କର ଯେଉଁ ଯାତ୍ରା ରହିଛି, ଯେଉଁଥିରେ କି ଆପଣ ଅଧିକରୁ ଅଧିକ ମହିଳା ଓ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରିଥାନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି ବର୍ତ୍ତମାନ ସମୟରେ କି ଏଭଳି କିଛି ପରିବର୍ତ୍ତନ ହେଲେ ହୁଏତ ମହିଳା ସଶକ୍ତିକରଣ ଆଗକୁ ଆହୁରି ବଢ଼ିବ ଏବଂ ଆହୁରି ରୋଜଗାରକ୍ଷମ ହୋଇପାରିବେ ମହିଳାମାନେ?
ନିଶ୍ଚିତ ରୂପେ ମୁଁ ଭାବେ ଗୋଟେ ସମାଜସେବୀ ହିସାବରେ ମାନେ ଗୋଟେ ରାଜନୀତିଟା ଖାଲି ଗୋଟେ ପ୍ଲାଟଫର୍ମ ନୁହଁ ଯେ ଆମେ ଖାଲି ପଲିଟିକ୍ସ ହେଲେ ଯାଇକି ଆମେ ରାଜନୀତି ମାନେ ସୋସିଆଲ କାମ କରିପାରିବା। ଆମେ ନିଶ୍ଚିତ ରୂପେ ଯାହାର ଇଚ୍ଛା ଶକ୍ତି ଅଛି, ଡେଫିନେଟଲି ସ୍ୱ ଇଚ୍ଛାରେ ଯଦି ଆମେ ବିନା ସ୍ୱାର୍ଥରେ ସମାଜ ସେବା କାମ କରିବା, ଡେଫିନେଟଲି ସେଇଟା ଆମ ପାଖକୁ କମ୍ ବ୍ୟାକ୍ ଅଛି। ଯାହାକି ମୁଁ ସେଇ ସୋସାଇଟି ପାଇଁ ଯେଉଁ କାମ କରିଛି, ଡେ ନାଇଟ୍ ହାର୍ଡ଼ୱାର୍କ କାମ କରିଛି, ନିଶ୍ଚିତ ରୂପେ ତାଙ୍କ ଆଶୀର୍ବାଦରୁ ଆଜି ଏଇ ଷ୍ଟେଜ୍ରେ ମୁଁ ପହଞ୍ଚିଛି। ତ ନିଶ୍ଚିତ ରୂପେ ମହିଳାମାନଙ୍କର ଅଗ୍ରଗତି ହେଇପାରିଛି ବୋଲି ମୁଁ ଆଶା କରୁଛି। ଆଉ ଆଗକୁ ନିଶ୍ଚିତ ରୂପେ ଆମେ ଆହୁରି କିଛି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରଖୁଛୁ ମହିଳାମାନଙ୍କ ପାଇଁ। ଆଜି ଗୁଡ଼ିଆ ମ୍ୟାଡ଼ାମ୍ ତ ଅଛନ୍ତି ଆମ ସାଙ୍ଗରେ, ଆଉ ନିଶ୍ଚିତ ରୂପେ ସେ ବି ଦିଗ୍ଦର୍ଶନ ଦେବେ ଆମକୁ ଏ କ୍ଷେତ୍ରରେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଡକ୍ଟର ମୀନା ସୋନି, ଶିକ୍ଷାବିତ୍। ଅନେକ ବର୍ଷ ଧରି ସେ ଶିକ୍ଷା ଦେଇ ଆସିଛନ୍ତି ପିଲାମାନଙ୍କୁ ଏବଂ ତାଙ୍କର ଉଜ୍ଜଳମୟ ଭବିଷ୍ୟତ ଗଢ଼ିଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି କି ମହିଳାମାନଙ୍କ ପାଇଁ କିଭଳି ସ୍ଥାନ ରହିଛି ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସାହିତ୍ୟ ଏବଂ ଶିକ୍ଷା ଉଭୟ କିଭଳି ଭାବରେ ମହିଳାମାନଙ୍କୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛି ବୋଲି ଆପଣ ଭାବୁଛନ୍ତି?
ମୋ ଜାଣିବା ହିସାବରେ ସାହିତ୍ୟ ଏମିତି ଗୋଟିଏ ବସ୍ତୁ ଯେ ମନୁଷ୍ୟକୁ ମନୁଷ୍ୟତାର ଆସନରେ ବସାଇ ପାରେ। ଯେଉଁଠି ମାନବତା ଆମେ ଧୀରେ ଧୀରେ ସବୁ ଭୁଲିବାକୁ ଲାଗିଲୁଣି, ଆଉ ସଭ୍ୟତା ସହ ଆମେ ସଂସ୍କାର ନିଶ୍ଚୟ ଥିବା କଥା। ଆଉ ସାହିତ୍ୟ ଗୋଟିଏ ଶିକ୍ଷାର ଅଙ୍ଗ, ଯାହାଦ୍ୱାରା କି ଆମେ ମନୁଷ୍ୟକୁ ପୁରା ଭଲ ଭାବେ ଗଢ଼ିଥାଉ। ସାହିତ୍ୟ ଚିନ୍ତନ, ସାହିତ୍ୟ ପଠନ ପାଠନ, ସାହିତ୍ୟ ମନନ, ସାହିତ୍ୟ ଶ୍ରବଣ, ସାହିତ୍ୟ ଦର୍ଶନ ସବୁକିଛି ମାନବ ଜୀବନରେ ବହୁତ ସୁନ୍ଦର ରୂପରେ ତାକୁ ସୁଶୋଭିତ କରିଥାଏ। ସାହିତ୍ୟ ଓ ଶିକ୍ଷା ଏମିତି ପରସ୍ପର ଭାବରେ ଜଡ଼ିତ କି ଶିକ୍ଷା ସାହିତ୍ୟ ବିନା ସମ୍ଭବ ନୁହେଁ। ନାରୀମାନଙ୍କୁ ସନ୍ଦେଶ ବି ଅଛି ଗୋଟିଏ କି ଆମକୁ ତାହା ପ୍ରତି ବି ଆମେ ଟିକେ ସତର୍କ ହେବା ନିହାତି ଦରକାର। ଆମର ଦୃଷ୍ଟିକୋଣ ଯେଉଁ ଅଛି ପୁଅ ପିଲାମାନଙ୍କ ପ୍ରତି, ଆମ ତାଙ୍କ ସାଙ୍ଗରେ କିଛି ସ୍ପର୍ଦ୍ଧା ହେବାର କି ପ୍ରତିସ୍ପର୍ଦ୍ଧାର କିଛି ଦରକାର ନାହିଁ। ଆମେ ନିଶ୍ଚୟ ଆମର ହିଁ ବ୍ୟକ୍ତିତ୍ୱକୁ ଯଦି ଆମେ ମେଣ୍ଟେନ୍ କରିବା ଭଲ ଭାବରେ, କାହାରି ହିଁ ଦୃଷ୍ଟି ଆମ ପ୍ରତି ଖରାପ ହେବ ନାହିଁ। 1% ରାବଣ ସେଇ ଯୁଗରେ ବି ଥିଲେ, ଏଇ ଯୁଗରେ ବି ଅଛନ୍ତି। ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ ଆଉ ସଶକ୍ତ ହେବାକୁ ପଡ଼ିବ।
ସତର୍କ ହେବା, ସଶକ୍ତ ହେବା। ମାନସୀ ପଣ୍ଡା ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସ୍ୱେଚ୍ଛାସେବୀ ହିସାବରେ ଅନେକ ବର୍ଷ ଧରି ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ କାମ କରୁଛନ୍ତି। କ'ଣ ଚ୍ୟାଲେଞ୍ଜ ଦେଖିଛନ୍ତି? ମହିଳାମାନଙ୍କୁ କନଭିନ୍ସ କରିବାଟା କେତେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କେବେ ହେଇଛି କି?
ନାରୀଟି ଅଟଇ ଦେବୀଙ୍କର ରୂପ, ସେ ରୂପରେ ଅଛି ପାଞ୍ଚଟି ସ୍ୱରୂପ, ଜନନୀ, ଭଗିନୀ, ଜାୟା ଆଉ କନ୍ୟା, ସେଥିପାଇଁ ସେ ତ ବୋଲାଏ ଅନନ୍ୟା। ଗୋଟେ ନାରୀ ପାଇଁକି ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ସେ ନାରୀ ପାଖକୁ ଯିଏ ଯେତେବେଳେ ନିଜକୁ ଅବଳା ମନେ କରି ନିଜ ପରିବାରର ସହାୟକ ନ ପାଇ ନିଜେ ଯେତେବେଳେ ଡୋମିନେଟ୍ ହେଇକିନା ଘରେ ବନ୍ଦ ହେଇଥାଏ, ସେତେବେଳେ ତାକୁ ଅନ୍ୟର ସାହାରା ଆବଶ୍ୟକ ପଡ଼େ। ସେଇ ସାହାରାଟା ଆମ ଭଳିଆ ଯେକୌଣସି ନାରୀ ଯାଇକି ସାମ୍ନାରେ ତାର ଯଦି ଠିଆ ହେଇଯାଏ, ତା ମନୋବଳ ଷ୍ଟ୍ରଙ୍ଗ କରାଏ, "You are capable, you are capable, you are capable." ଗୋଟିଏ ନାରୀ ଯଦି ତିନି ଥର ନିଜକୁ ନିଜେ କହିଦିଏ, "I am capable, I am capable, I am capable," ସେ 100% ସେ କାମକୁ କରିକି ଦେଖେଇ ପାରେ। ଆଉ ଯେଉଁ ନାରୀଙ୍କ ପାଇଁ ପଚାରିଲେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତି ନାହିଁ, ହଁ, ନାରୀମାନେ ସମାଜର କି ତାଙ୍କ ନିଜ ପରିବାରର ଚିନ୍ତାଧାରା ଭିତରେ ଏତେ ମାତ୍ରାରେ ଡୁବିଯାଆନ୍ତି, ସେ ନିଜ ବିଷୟରେ ଧ୍ୟାନ ଦେଇପାରନ୍ତି ନାହିଁ। କିନ୍ତୁ ତାଙ୍କୁ ଧ୍ୟାନ ଦେବା ପାଇଁ ତାଙ୍କ ପରିବାର ତାଙ୍କ ପ୍ରତି ନିଶ୍ଚୟ ସଜାଗ ହେବା କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତିନିଟି ସ ତାହେଲେ ଆମେ ଆଜି ଜାଣିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତ, ଏ ତିନିଟି ସକୁ ଯଦି ଆମେ ନାରୀମାନେ ଆଗକୁ ବଢ଼େଇବା, ତାହେଲେ ଆମେ ମଧ୍ୟ ସଶକ୍ତିକରଣରେ ଆଗକୁ ଯିବା ଏବଂ ଏକ ସଫଳ ନାରୀ ହେଇପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅତିଥିମାନେ ଉପସ୍ଥିତ ଥିଲେ, ଏତେ ସୁନ୍ଦର ଆଲୋଚନା କରିଥିବାରୁ ଏବଂ ବହୁମୂଲ୍ୟ ସମୟ ଦେଇଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପ୍ରତିନିଧି ରବିନାରାୟଣଙ୍କୁ, ଆପଣ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ଅତିଥିମାନଙ୍କୁ ସମ୍ମାନିତ କରନ୍ତୁ।
ଭଗ୍ନୀ ପୁଣି ଜାୟା ମାତା ପଦେ ପ୍ରଣତି ନାହିଁ ଅରେ ସିଏ ନାରୀ ଯେଉଁଥାଏ ତ୍ୟାଗ କରି, ସିଏ ନାରୀ ରୂପେ ମହାଶକ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।